କରୋନା ଲଢେଇ ପାଇଁ ବଳ ଦେଇଛି ପ୍ଲାଜମା ଥେରାପି। କଟକ ଏସ୍ସିବି ପ୍ଲାଜମା ବ୍ୟାଙ୍କ ଟିମକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 ପ୍ଲାଜମାଫେରେସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। କରୋନାରେ ସଂକ୍ରମିତ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛି ପ୍ଲାଜମା ଥେରାପି। ଏବେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲାଜମା ଥେରାପି ଗୋଟେ ବଡ଼ ସହାୟକ ହେଇପାରିଛି ବର୍ତ୍ତମାନ ସମୟରେ। କରୋନାକୁ ନେଇ ଯଦି ଆମେ ଆଲୋଚନା କରିବା, ପ୍ଲାଜମା ଥେରାପି ଯାହାକୁ ନେଇ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ବାରମ୍ବାର, ସେଇ ଲଢ଼େଇ ପାଇଁ ବଳ ଦେଇଥିଲା ପ୍ଲାଜମା ଥେରାପି। ଅର୍ଥାତ୍ କରୋନାର ଯେଉଁ ଲଢ଼େଇ ଥିଲା, ସେଥିରେ ପ୍ଲାଜମା ଥେରାପି ଏକ ପ୍ରକାର ବଳ ଜୁଟେଇଥିଲା। କଟକ ଏସ୍ସିବି ପ୍ଲାଜମା ବ୍ୟାଙ୍କ ଟିମ୍କୁ ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ଆହ୍ୱାନ ଦେଇଥିଲେ ପ୍ଲାଜମା ଥେରାପିକୁ ନେଇ, ଆଉ କରୋନାରେ ଏହା ବେଶ ସହାୟକ ହୋଇପଡ଼ିଲା। ଇନପୁଟ୍ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍କୁ ଆପଣ କିଭଳି ଦେଖନ୍ତି? ଆମେ ଆଲୋଚନା କରିବା ଅଜିତ ଦାସଙ୍କ ସହିତ, କାରଣ ମୁଖ୍ୟମନ୍ତ୍ରୀ ବା ଟ୍ୱିଟ୍ କରି ଜଣାଇଛନ୍ତି, ଏସ୍ସିବି ପ୍ଲାଜମା ବ୍ୟାଙ୍କ ଟିମ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ଟ୍ୱିଟ୍ ଆସିଛି, 1000 ପ୍ଲାଜମାଫେରେସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। କରୋନାରେ ସଂକ୍ରମିତ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛି ଏହି ପ୍ଲାଜମା ଥେରାପି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଇନପୁଟ୍ ଏଡିଟର ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି, ଯେଉଁଠି ସେ ଏସ୍ସିବିର ପ୍ଲାଜମା ଟିମ୍ ଯେଉଁମାନେ ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, କରୋନା ମହାମାରୀ ସମୟରେ ପ୍ଲାଜମା ଥେରାପି ଗୋଟିଏ ରାମବାଣ ସଦୃଶ ହେଇଥିଲା ଏବଂ ଯେଉଁ ଦେଶର ଅଳ୍ପ କିଛି ରାଜ୍ୟ ଯେଉଁ ପ୍ଲାଜମା ଥେରାପି ଆରମ୍ଭ କରିଥିଲେ, ସେ ମଧ୍ୟରେ ଓଡ଼ିଶା ରହିଥିଲା। ଏବଂ ପ୍ଲାଜମା ଥେରାପିର ଯେତେବେଳେ ଆରମ୍ଭ ହୋଇଥିଲା, ଜୁଲାଇ ମାସରେ ପ୍ରଥମେ ପ୍ଲାଜମା ଥେରାପି ଏସ୍ସିବି ମେଡିକାଲ କଲେଜରୁ ଆରମ୍ଭ ହୋଇଥିଲା ଏବଂ ଏହାର ସଫଳତାକୁ ଦେଖିବା ପରେ ରାଜ୍ୟ ସରକାର ଆଉ ଚାରୋଟି ଜାଗାରେ ଆପଣଙ୍କର ପ୍ଲାଜମା ଥେରାପି ଆରମ୍ଭ କରିଥିଲେ। ଅର୍ଥାତ୍ ଆପଣଙ୍କର ଏସ୍ସିବି ବାଦ ଆପଣଙ୍କର ଏମକେସିଜିରେ ଆରମ୍ଭ ହୋଇଥିଲା, ଭୀମସାରରେ, ଆଇଜିଏଚ୍ ରାଉରକେଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସେମାନେ ନିଜର ପ୍ଲାଜମା ଦାନ କରୁଥିଲେ। ଏଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଯୋଉ କରୋନା ଯୋଦ୍ଧାମାନେ ରହିଥିଲେ, ଏପରିକି ପୋଲିସ କର୍ମଚାରୀ ମାନେ ମଧ୍ୟ ସେମାନେ ପ୍ଲାଜମା ଦାନ କରିଥିଲେ। ଆପଣଙ୍କର ସେ ଯୋଉମାନେ ରହିଛନ୍ତି ସ୍ୱାସ୍ଥ୍ୟ କର୍ମୀ ମାନେ, ସେମାନେ ମଧ୍ୟ ନିଜର ପ୍ଲାଜମା ଦାନ କରିଥିଲେ। ଏବଂ ଏଇଟା ପ୍ଲାଜମା ଥେରାପିର ଯୋଉ ସଫଳତାକୁ ଆପଣ ଯଦି ଦେଖିବେ, ତାହେଲେ ଯୋଉମାନେ ଗୁରୁତର ଭାବରେ କରୋନାରେ ସଂକ୍ରମିତ ହେଉଥିଲେ ସେମାନଙ୍କ ପାଇଁ କି ଏଇଟା ବେଶ ସହାୟକ ହେଉଥିଲା ଏବଂ ସେମାନେ ସୁସ୍ଥ ହେଉଥିଲେ। ଏବଂ ଏସ୍ସିବି ମେଡିକାଲ କଲେଜର ଯୋଉ ମାଇଲଷ୍ଟୋନ ଆଚିଭ କରିଛି, ଆଜି ଯୋଉ ଆଚିଭ କରିଛି, ତାକୁ ମଧ୍ୟ ଦେଖିଲେ ଜଣା ପଡିବ ପ୍ଲାଜମା ଥେରାପିର କେତେ ସଫଳତା ରହିଛି। କାରଣ 1001 ଆପଣଙ୍କର ପ୍ଲାଜମା ପ୍ରୋସିଜିଓର ଯୋଉଟା କି ଏସ୍ସିବି ମେଡିକାଲ କଲେଜରେ ହେଇଥିଲା, ସେଥିରୁ ଆପଣଙ୍କର 1355 ଜଣ ରୋଗୀଙ୍କୁ ଦିଆଯାଇଛି, ପ୍ଲାଜମା ଟ୍ରାନ୍ସଫ୍ୟୁଜନ କରାଯାଇଛି ଏବଂ ଯୋଉମାନଙ୍କର ହେଇଛି ସେଥିରୁ 817 ଜଣ ସେମାନେ ସୁସ୍ଥ ହେବା ପରେ ସେମାନଙ୍କୁ ଚିକିତ୍ସା ପରେ ସେମାନଙ୍କୁ ଛଡାଯାଇଛି, ହସ୍ପିଟାଲରୁ ଛଡାଯାଇଛି। ତେଣୁ ଏଇଥିରୁ ଆପଣ ଯଦି ଦେଖିବେ ତାହେଲେ ପ୍ଲାଜମା ଥେରାପି କରୋନା ମୁକାବିଲାରେ ଗୋଟେ ବଡ ରୋଲ ପ୍ଲେ କରିଥିଲା ବା ଗୋଟେ ବଡ ଅସ୍ତ୍ର ସାଜିଥିଲା ରାଜ୍ୟ ସରକାରଙ୍କ ପାଇଁ। ଏବଂ ରାଜ୍ୟ ସରକାର ଯେଉଁଥିପାଇଁ ଏତେ ବାରମ୍ବାର ଲୋକମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ ଆହ୍ୱାନ ଦଉଥିଲେ ଯେ ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନେ ନିଜ ନିଜର ପ୍ଲାଜମା ଦାନ କରନ୍ତୁ, ଯାହାଦ୍ୱାରା କ୍ରିଟିକାଲ ରୋଗୀ ଯେଉଁମାନେ ଅତି ଗୁରୁତର ହୋଇଛନ୍ତି ବା କୋମର୍ବିଡିଟିର ସେମାନେ ଶିକାର ଅଛନ୍ତି, ସେମାନେ ଏହା ଦ୍ୱାରା ଚିକିତ୍ସାର ସୁବିଧା ପାଇପାରିବେ। ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କର ଅନେକ ଲୋକ ଆଦରୁ ସୁସ୍ଥ ହୋଇକରି ଫେରିଛନ୍ତି, ଯେଉଁଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ କଲେଜ ଯୋଉ ମାଇଲଷ୍ଟୋନ ବା ମାଇଲଖୁଣ୍ଟ ଆଚିଭ କରିଛି, ସେଥିପାଇଁ ଏସ୍ସିବି ମେଡିକାଲ କଲେଜର ଆପଣଙ୍କର ଡାକ୍ତରୀ ଟିମ୍ ପୁରା ପ୍ଲାଜମା ଥେରାପି ସହିତ ଯୋଉମାନେ ଜଡିତ ଥିଲେ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ୍ ଏଡିଟର, ଏ ସମ୍ପର୍କରେ ସୂଚନା ଦେଉଥିଲେ। ପ୍ଲାଜମା ଥେରାପି କରୋନା ସହ ଲଢ଼େଇ କରିବା ପାଇଁ ଗୋଟେ ରାମବାଣ ସଦୃଶ ହୋଇଥିଲା, ସେ ହିସାବରେ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇ ପାରିଥିଲା। ଆଜି ଏସ୍ସିବିର ପ୍ଲାଜମା ଟିମ୍କୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି, ଯାହା ନିହାତି ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ, ପ୍ରେରଣା ମଧ୍ୟ ଯୋଗାଇବ। କାରଣ ପ୍ଲାଜମା ଥେରାପି ପାଇଁ ଗୋଟେ ଆହ୍ୱାନମୂଳକ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଆହ୍ୱାନମୂଳକ ବାର୍ତ୍ତା ମଧ୍ୟ ଦେଇଥିଲେ କିଭଳି ଭାବେ ଅଧିକ ସଂଖ୍ୟାରେ ଲୋକମାନେ ଆସିବେ, ତାଙ୍କ ପ୍ଲାଜମା ଦାନ କରିବେ, ଗୁରୁତର ରୋଗୀଙ୍କ ପାଇଁ ଏହା ସହାୟକ ହୋଇପାରିବ। କିନ୍ତୁ ଏସ୍ସିବିରେ ଯେଉଁ ଟିମ୍ ଅଛନ୍ତି ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି ଟ୍ୱିଟ୍ ମାଧ୍ୟମରେ। କାରଣ ବର୍ତ୍ତମାନ ସମୟରେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିଛି ବା ଯେଉଁଭଳି ଭାବେ ପ୍ଲାଜମା ଥେରାପିକୁ ନେଇ ସଫଳତା ହାସଲ କରିଛି ଏସ୍ସିବି, ତାକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି।